ଉଚ୍ଚ ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷକ ସମୀର କୁମାର ଗୋସ୍ୱାମୀଙ୍କ ବଦଳି ବିରୋଧରେ ଛାତ୍ରୀମାନେ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍କୁଲର ପିଲାମାନେ ପ୍ରଥମେ ସ୍କୁଲ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ଉପରେ ଧାରଣା ଦେଇଥିଲେ, ଯାହାଫଳରେ ରାସ୍ତାରେ ଯାତାୟାତ ମଧ୍ୟ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ପରେ ଧାମନଗର ପୋଲିସ ପହଞ୍ଚି ଉକ୍ତ ସ୍କୁଲର ଶିକ୍ଷକ ସହ କଥାବାର୍ତ୍ତା କରି ପିଲାଙ୍କୁ ବୁଝାସୁଝା କରିବା ପରେ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ସହ ଧାରଣା ଦେଇଛନ୍ତି। ଅନ୍ୟପଟେ ଧାମନଗର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଅନିଲ କୁମାର ବଳ ପହଞ୍ଚି ବୁଝାସୁଝା କରି ସମାଧାନ କରିବାକୁ ଧାରଣାରତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏ ଭଦ୍ରକ ଜିଲ୍ଲାର ଘଟଣା। ଧାମନଗର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷକ ସମୀର କୁମାର ଗୋସ୍ୱାମୀଙ୍କ ବଦଳି ବିରୋଧରେ ଛାତ୍ରଛାତ୍ରୀମାନେ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍କୁଲର ପିଲାମାନେ ପ୍ରଥମେ ସ୍କୁଲ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ଉପରେ ଧାରଣା ଦେଇଥିଲେ, ଯାହାଫଳରେ ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ପରେ ଧାମନଗର ପୋଲିସ ପହଞ୍ଚି ଉକ୍ତ ସ୍କୁଲର ଶିକ୍ଷକ ସହ କଥାବାର୍ତ୍ତା କରି ପିଲାଙ୍କୁ ବୁଝାସୁଝା ପରେ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ସହ ଧାରଣା ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷେ ଧାମନଗର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଅନିଲ କୁମାର ବଳ ପହଞ୍ଚି ବୁଝାସୁଝା ମଧ୍ୟ କରିଥିଲେ। ସମାଧାନ କରିବାକୁ ଧାରଣାରତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ଆମ ଜି ମିଡିଆ ପ୍ରତିନିଧି ବିବେକ ଆମ ସହିତ। ବିବେକ, ବର୍ତ୍ତମାନ ଏଇ ଘଟଣାରେ ଛାତ୍ରଛାତ୍ରୀମାନଙ୍କର କ'ଣ ଆଉ କ'ଣ ଦାବି ରହିଛି, ଯେହେତୁ ବର୍ତ୍ତମାନ ପିଲାମାନଙ୍କୁ ବୁଝେଇବା ପାଇଁ ମଧ୍ୟ ଅନେକ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ରହିଛି ଭଦ୍ରକ ଜିଲ୍ଲାର ଧାମନଗର ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି, ଆଜି ଯେତେବେଳେ ବିଦ୍ୟାଳୟ ପ୍ରଥମ ପ୍ରାରମ୍ଭରେ ଖୋଲାଗଲା, ଯୋଉ ଛାତ୍ରୀମାନେ ରହିଛନ୍ତି ବିଭିନ୍ନ ଶ୍ରେଣୀର, ଯେମିତି ଆମେ କହିପାରିବା ଅଷ୍ଟମ, ନବମ, ଦଶମ, ତିନୋଟି କ୍ଲାସର ପାଖାପାଖି 250ରୁ ଉର୍ଦ୍ଧ୍ୱ ପିଲା ସିଧାସଳଖ ଗେଟ୍ ଦୁଆର ମୁହଁରେ ଆସିକି ବସିଥିଲେ କିଛି ସମୟ ଯେ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ବାତିଲ କରାଯାଉ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ପ୍ରଥମେ ବିଦ୍ୟାଳୟର ଫାଟକରେ ବସିଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରୀମାନେ ସିଧାସଳଖ ଭଦ୍ରକରୁ ଧାମନଗରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ। ପାଖାପାଖି 20 ମିନିଟରୁ ଉର୍ଦ୍ଧ୍ୱ ସମୟ ଅବରୋଧ କରିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଧାମନଗର ପୋଲିସ। ଧାମନଗର ପୋଲିସ ପହଞ୍ଚି ଯୋଉ ଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରିଥିଲା ଓ ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରୀମାନେ ବୁଝିବା ପରେ ବିଦ୍ୟାଳୟ ଭିତରକୁ ଯାଇଥିଲେ ଓ ବିଦ୍ୟାଳୟ ଫାଟକ ସାମ୍ନାରେ ପୁଣି ଧାରଣାରେ ବସିଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 20 ଦିନ ଭିତରେ ଘଟଣାକୁ ସମାଧାନ କରିବା ନେଇ ଯେତେବେଳେ ପ୍ରତିଶ୍ରୁତି ଦେଲେ, ସେତେବେଳେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯାହା ପିଲାମାନଙ୍କର ଅଭିଯୋଗ ରହିଛି ଯେ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଯେ ସେ ଜଣେ ଭଲ ଶିକ୍ଷକ ଓ ଛାତ୍ରୀମାନଙ୍କୁ ଉଚିତ ପାଠ ପଢାନ୍ତି, ପିଲାମାନଙ୍କ ଯୋଉ ପାଠ ପଢିବାର ଶୈଳୀକୁ ସେ ସଠିକ ଢଙ୍ଗରେ ପାଳନ କରନ୍ତି, ଗୋଟେ ଶିକ୍ଷକର କର୍ତ୍ତବ୍ୟ ସେ କରନ୍ତି, ଯାହାକୁ ନେଇ ଯାହା ପିଲାଙ୍କର ବି ମଧ୍ୟ ରହିଛି, ଯାହା ପ୍ରତିକ୍ରିୟା ରହିଛି ଯେ ଶିକ୍ଷକ ଜଣକ ବିଦ୍ୟାଳୟର ବହୁତ ପରିମାଣରେ ଡେଭଲପ କରିଛନ୍ତି। ନିଶ୍ଚିତ ଭାବରେ ସେ ପ୍ରଧାନ ଶିକ୍ଷକଙ୍କୁ ସେମାନେ ଅନ୍ୟତ୍ର ବଦଳିକୁ ବାତିଲ କରିବା ପାଇଁ ଅନୁରୋଧ କରୁଛନ୍ତି। ଅନ୍ୟପଟରେ ଯଦି କହିବା ଯେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲେଇବା, ମୁଖ୍ୟ ରାସ୍ତାକୁ ଅବରୋଧ କରିବା ନିହାତି ଏକ ଇଏ ଆଇନଗତ ଅପରାଧ ଘଟଣା, ତ ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରାଯାଉଛି ଯେ ପ୍ରକୃତରେ ଛାତ୍ରଛାତ୍ରୀମାନେ ରାସ୍ତାକୁ ରୋକ କରିଛନ୍ତି ନା ୟାଙ୍କ ପଛରେ ଆଉ କୌଣସି ଷଡଯନ୍ତ୍ର ରହିଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଛି। ଯେତେବେଳେ 20 ମିନିଟ କାଳ ମୁଖ୍ୟ ରାସ୍ତା ଅବରୋଧ ହେଲା, ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ପଡୋଶୀ ଯାଜପୁରରୁ ଭଦ୍ରକକୁ ସଂଯୋଗ କରୁଥିବା ଯେହେତୁ ଏଇଟା ମୁଖ୍ୟ ରାସ୍ତା ରହିଛି, ନିଶ୍ଚିତ ଲୋକଙ୍କ ମଧ୍ୟରେ ଟିକେ ଅସନ୍ତୋଷ ଦେଖାଦେଲା। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଶିକ୍ଷକ ଆସି ପିଲାମାନଙ୍କୁ ଘଉଡେଇକି ଭିତରକୁ ନେଇଗଲେ। ଅନ୍ୟପକ୍ଷରେ ସାଧାରଣ ଲୋକଙ୍କର ଯୋଉ ପ୍ରତିକ୍ରିୟା ରହିଛି, ଯଦି ଶିକ୍ଷକଙ୍କ ବଦଳି ହୋଇଛି ତା ଲିଖିତ ଅଭିଯୋଗ କରିବା ଦରକାର, ତାପରେ ରାଜରାସ୍ତାକୁ ଓହ୍ଲାଇବା ଆବଶ୍ୟକ ଥିଲା। ଅନ୍ୟପକ୍ଷରେ କୌଣସି ଲିଖିତ ଅଭିଯୋଗ ନ କରି ଯୋଉ ଛାତ୍ରୀମାନେ ଏଭଳି ରାସ୍ତାରୋକ କଲେ, ତାଙ୍କ ପଛରେ କୌଣସି ଶିକ୍ଷକଙ୍କର ହାତ ନାହିଁ ତ, ଏଭଳି ଅନେକ ପ୍ରଶ୍ନ ସାଧାରଣ ଜନତା କରୁଛନ୍ତି। ନିଶ୍ଚିତ ଭାବରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା। ପୋଲିସ ମୁତୟନ ହେଲା ପରେ ପିଲାମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କଲେ। ଅନ୍ୟପଟେ ଯଦି କହିବା, ପରବର୍ତ୍ତୀ ମୁହୂର୍ତ୍ତରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଘଟଣାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ପାଖାପାଖି ଦିନ 1 ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଯେତେବେଳେ ବ୍ଲକ ଶିକ୍ଷା ଅଧିକାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ପହଞ୍ଚିକି ପିଲାମାନଙ୍କୁ 20 ଦିନ ଭିତରେ ଘଟଣାର ଆପୋଷ ସମାଧାନ କରାଯିବ, ତୁରନ୍ତ ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରତିଶ୍ରୁତି ଦେବା ପରେ ଛାତ୍ରୀମାନେ କ୍ଲାସକୁ ଯାଇଥିଲେ। ସବୁଠୁ ବଡ କଥା ହଉଛି, ଏ ପୂର୍ବରୁ ଯୋଉ ପ୍ରଧାନ ଶିକ୍ଷକଙ୍କ ବଦଳି।
ଓକେ, ଦେଖାଯାଉ ବିବେକାନନ୍ଦ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଏଇ ଦୃଶ୍ୟ, ଏହା ପଛରେ ଛାତ୍ରଛାତ୍ରୀମାନଙ୍କର ଏଇ ଆନ୍ତରିକତା ଥିଲା ନା ଅନ୍ୟ କିଛି ରାଜନୈତିକ ଷଡ଼ଯନ୍ତ୍ର ଥିଲା, ତାହା ମଧ୍ୟ ଆଗାମୀ ପର୍ଯ୍ୟାୟରେ ସମାଧାନ ହେବ। ଧନ୍ୟବାଦ ଆପଣ।